ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଦିନ 12ଟାରେ ଫଳ ପ୍ରକାଶ ପାଇବା ନେଇ ସୂଚନା। results.cbse.nic.in କିମ୍ବା ଡିଜି ଲକର ଜରିଆରେ ପିଲାମାନେ ନିଜର ରେଜଲ୍ଟ ଦେଖିପାରିବେ। ସାରା ଦେଶରୁ ପ୍ରାୟ 20 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପୋଲିସ ବିଭାଗ ବଦନାମ ହୋଇଥିବା ବେଳେ ପୁଣି ରାଜଧାନୀରୁ ଗିରଫ ହେଲା ନକଲି ପୋଲିସ। ନିଜକୁ ପୋଲିସ ବୋଲି କହି ଲୋକଙ୍କୁ ଦେଖାଉଥିଲା ନାଲି ଆଖି ଆଉ ଲଗାଉଥିଲା ଚୂନ। ଫେକ୍ ଆଇଡି କାର୍ଡ ବନାଇ ଲୋକଙ୍କୁ ବନାଉଥିଲା ବୋକା। ଗାଡ଼ିରେ ପୋଲିସ ଲୋଗୋ ଲଗାଇ ବୁଲୁଥିଲା ସହରରୁ ସହର। ପୋଲିସ ପରିଚୟ ଦେଇ ଟୋଲ୍ ଗେଟ୍ରେ ହେଉଥିଲା ପାର। ଓଡ଼ିଶା ଫାୟାର ସର୍ଭିସ I କାର୍ଡରେ ନିଜର ଫଟୋ ଲଗାଇ ନିଜକୁ କହୁଥିଲା ପୋଲିସ ଅଧିକାରୀ। ନାଇଟ୍ ବ୍ଲକିଂ ଆଉ ଚେକିଂ ବେଳେ ଧରାପଡ଼ିଲା ଅଭିଯୁକ୍ତ ଆଦିତ୍ୟ ସେଠୀ। ଆଦିତ୍ୟଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଅଭିଯୁକ୍ତର ଘର ପଟିଆ କାନନ ବିହାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତଠାରୁ ଗୋଟିଏ ଫେକ୍ I card, police logo ଲାଗିଥିବା ହ୍ୟୁଣ୍ଡାଇ ଓରାର କାର୍ ଜବତ କରିବା ସହିତ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବାଲିଅନ୍ତା କେସ୍ରେ ବଦନାମ କମିଶନରେଟ୍ ପୋଲିସ ଏବେ ଆକ୍ଟିଭ। ପୋଲିସ ଡିଜିଙ୍କ ତାଗିଦ ପରେ 26 ସୁଧାରିବାକୁ ଚେଷ୍ଟା। ରାତିରେ ଭୁବନେଶ୍ୱରରେ ଜୋରଦାର ନାଇଟ୍ ବ୍ଲକିଂ ଚେକିଂ ହୋଇଛି। ବିଭିନ୍ନ ଛକରେ ପୋଲିସ ପକ୍ଷରୁ ନାକା କରି ଲୋକଙ୍କୁ ଚେକିଂ କରାଯାଉଛି। ୱାରେଣ୍ଟ ଥିଲେ ରାତି ଅଧିଆ ଧରିବାକୁ ପୋଲିସର ଚଢ଼ାଉ ହୋଇଛି। କଟକରେ ବି ରାତିରେ ପୋଲିସର ସ୍ପେଶାଲ ଡ୍ରାଇଭ୍। ରାତି ତମାମ ବିଭିନ୍ନ ଛକରେ ଜୋରଦାର ବ୍ଲକିଂ ଚେକିଂ। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସବୁ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରିଛି ପୋଲିସ। ଗତକାଲି ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଅପରାଧୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ପାଳନ କରି କଟକ ପୋଲିସ ଏବେ ଆକ୍ସନ ମୋଡ୍ରେ। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇ ଯାତାୟାତ କରୁଥିବା ପ୍ରତିଟି ଗାଡ଼ିକୁ ଅଟକାଇ ଯାଞ୍ଚ କରୁଛନ୍ତି। ବିଶେଷ କରି ସନ୍ଦିଗ୍ଧ ଗାଡ଼ି ଓ ବ୍ୟକ୍ତିମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କେବଳ କାଗଜପତ୍ର ନୁହେଁ, ବରଂ ଅପରାଧିକ ଗତିବିଧିକୁ ରୋକିବା ପାଇଁ ଗାଡ଼ିଗୁଡ଼ିକର ପ୍ରପର ଯାଞ୍ଚ କରାଯାଉଛି। ସେପଟେ ପୋଲିସର ଏହି ସକ୍ରିୟତାକୁ ଲୋକେ ସ୍ୱାଗତ କରିଛନ୍ତି। ମାଡ଼ି ଆସୁଛି ବଡ଼ ସଙ୍କଟ, ପୁଣି ଦେଶବାସୀଙ୍କୁ ସତର୍କ କଲେ ପ୍ରଧାନମନ୍ତ୍ରୀ ମୋଦି। ଖର୍ଚ୍ଚ କମାଇବା ପାଇଁ ଅପିଲ କରିଛନ୍ତି ପିଏମ୍। ଗୁଜରାଟରୁ ଦେଶବାସୀଙ୍କର ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସ୍ଥିତି ସାମାନ୍ୟ ନ ହେବା ଯାଏଁ ଖର୍ଚ୍ଚ କମ୍ କରନ୍ତୁ। ବିଶେଷ କରି ପେଟ୍ରୋଲ ଆଉ ଡିଜେଲ ବ୍ୟବହାର କମ୍ କରନ୍ତୁ। କାର୍ ବଦଳରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଯେଉଁମାନଙ୍କର କାର୍ ଅଛି, ସେମାନେ ଅଫିସ ଗଲାବେଳେ ଅନ୍ୟମାନଙ୍କୁ ଲିଫ୍ଟ ଦିଅନ୍ତୁ, ଅର୍ଥାତ୍ କାର୍ ସେୟାର କରି ଯିବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଦେଶ ଭ୍ରମଣ ନ କରିବା, ବିଦେଶୀ ସାମଗ୍ରୀ ବ୍ୟବହାର କମାଇବା, ସ୍ଥାନୀୟ ସାମଗ୍ରୀକୁ ଗୁରୁତ୍ୱ ଦେବା, ବିବାହ ପାଇଁ ବିଦେଶ ନ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପିଏମ୍ ମୋଦି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଜିତ ସାହୁ ହତ୍ୟା ମାମଲା, 12 ଘଣ୍ଟା ମଧ୍ୟରେ ସମସ୍ତ 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ପୋଲିସ। ହତ୍ୟାକାଣ୍ଡର ସବିଶେଷ ଡେମୋ ଦେଖାଇବ ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ପୋଲିସ କରିବ ପ୍ରେସ୍ ମିଟ୍। ହତ୍ୟାର ପୁରା ଷଡ଼ଯନ୍ତ୍ରର ଖୁଲାସା କରିବ ଏସ୍ପି। ଅଭିଯୁକ୍ତମାନେ ହେଲେ ଓଡ଼ଗାଁର ଟ୍ରକ୍ ଡ୍ରାଇଭର ପୂର୍ଣ୍ଣଚନ୍ଦ୍ର ନାୟକ, ଅଭିଯୁକ୍ତ ମୁନ୍ନା ସାହୁ, ପଥର ମାଫିଆ ଜଗନ୍ନାଥ ପଣ୍ଡା ଏବଂ କୁଲୁ ଭଟ୍ଟ। ରବିବାର ରାତିରେ ଅଜିତଙ୍କୁ ବିଚ୍ ରାସ୍ତାରେ ହାଣି ହତ୍ୟା କରାଯାଇଥିଲା। ପଥର ଚୋରା ଚାଲାଣ ରୋକିବାକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ଆଉ ଏକ ଭିଡ଼ିଓ, ଯେଉଁଥିରେ ସୌମ୍ୟଙ୍କୁ କିଛି ଲୋକ ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ଅନ୍ୟପଟେ ସୌମ୍ୟଙ୍କର ସାଙ୍ଗ ଓମ୍କୁ କିଛି ଲୋକ ଘେରି ଯାଇ ଗାଳିଗୁଲଜ କରୁଛନ୍ତି। ଆଉ କିଛି ଲୋକ ହାତରେ ଠେଙ୍ଗା ଧରି ଓମ୍କୁ ବାଡ଼େଇବାକୁ କହୁଥିବା ବେଳେ କିଛି ଲୋକ ଅଟକାଉଛନ୍ତି। ସୌମ୍ୟଙ୍କ ସାଙ୍ଗ ଓମ୍ ହାତ ଯୋଡ଼ି ଲୋକଙ୍କୁ ନେହୁରା ହେଉଥିବାର ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, ଯେଉଁମାନେ ଠେଙ୍ଗା ଧରି ମାଡ଼ ମାରୁଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିଛି କି ନାହିଁ? ଯେଉଁ 11 ଜଣଙ୍କୁ ପୋଲିସ ଗିରଫ କରିଛି ସେମାନେ କିଏ, ସେମାନଙ୍କର ପରିଚୟ କ'ଣ, କାହିଁକି ପୋଲିସ ସେମାନଙ୍କର ପରିଚୟ ଗୋପନ ରଖିଛି, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଜିଠୁ ଆସାମରେ ହିମନ୍ତ 2.0 ସରକାର। ଆଜି ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। କ୍ରମାଗତ ଭାବରେ ଦ୍ୱିତୀୟ ଥର ଆସାମର ମୁଖ୍ୟମନ୍ତ୍ରୀ ହେବେ ହିମନ୍ତ ବିଶ୍ୱ ଶର୍ମା। ରବିବାର ବିଜେପି ଆଉ ଏନଡିଏ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ ହିମନ୍ତ ବିଶ୍ୱ ଶର୍ମା। ଖାନାପରା ଭେଟେନାରୀ କଲେଜ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟମାନଙ୍କ ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ନୀତିନ ନବୀନ, କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ଆସାମ ବିଧାନସଭାର 126 ଆସନରୁ ଏନଡିଏ 102 ଆସନ ଜିତିଛି। କେବଳ ବିଜେପି ଜିତିଛି 82ଟି ଆସନରେ। ବାଲେଶ୍ୱର କଣ୍ଟେନରରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ଦୁର୍ଘଟଣା ପରେ ପୋଲ ଖୋଲିଲା। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚପରାପଦା ନିକଟରେ ବିଳମ୍ବିତ ରାତିରେ ଦୁଇଟି ଟ୍ରକ୍ ଦୁର୍ଘଟଣା ହେବା ପରେ ଗଞ୍ଜେଇ ଚାଲାଣର ଅଭିନବ ଉପାୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଚପରପଦା ନିକଟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ କଣ୍ଟେନର ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା। ଉଭୟ ଗାଡ଼ିର ଚାଳକ ଫେରାର ହୋଇଯାଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହି ସମୟରେ କଣ୍ଟେନରରୁ 20 କିଲୋରୁ ଅଧିକ ଗଞ୍ଜେଇ ପ୍ୟାକେଟ୍ ଜବତ କରାଯାଇଥିଲା। ତେବେ କେଉଁ ଠିକଣାକୁ ଗଞ୍ଜେଇ ଚାଲାଣ ହେଉଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାର ଅଧିକ ଛାନଭିନ ଆରମ୍ଭ କରିଛି। ରାଜଧାନୀରେ ପୋଲିସ ଅଧିକାରୀଙ୍କର ଦବଙ୍ଗଗିରି। ଘର ଆଗରେ ଗାଡ଼ି ରଖିଦେବାରୁ ରାଗିଗଲେ ପୋଲିସ ବାବୁ, ଲୁହାର ଗାଡ଼ିକୁ ଭାଙ୍ଗିଲେ। ଘଟଣା ଶାସ୍ତ୍ରୀନଗର ଅଞ୍ଚଳରେ ଘଟିଛି। ପ୍ଲଟ୍ ନମ୍ବର 364ରେ ସୁଜିତ କୁମାର ନାୟକ ଭଡ଼ାରେ ରୁହନ୍ତି। ରାସ୍ତା ଖୋଳା ଯାଇଥିବାରୁ ଗାଡ଼ିକୁ ପୋଲିସ ବାବୁଙ୍କର ଘର ଆଗରେ କାର୍ ପାର୍କିଂ କରି ରଖିଥିଲେ। ଗାଡ଼ି ରଖି ମାଲେସିଆ ପଳାଇଥିଲେ ସୁଜିତ। ଝାରସୁଗୁଡ଼ା ପୋଲିସର ଏନକାଉଣ୍ଟର। ବେଲପାହାଡ଼ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ ଦୁଇ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତକୁ ଧରିବା ବେଳେ ହୋଇଥିଲା ଗୁଳି ବିନିମୟ। ସୁନୀଲ ମହାନନ୍ଦ ଆଉ ଚାନ୍ଦ ବନଛୋରକୁ ଏନକାଉଣ୍ଟର କରିଛି ପୋଲିସ। ଉଭୟଙ୍କ ନାଁରେ ସମ୍ବଲପୁର ଆଉ ବୁର୍ଲାରେ ଏକାଧିକ ମାମଲା ରହିଛି। ଝାରସୁଗୁଡ଼ା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ମାରିଜୁଆନା ଜବତ। 11 କେଜି ମାରିଜୁଆନା ଜବତ କଲା ଡିଆର୍ଆଇ ଆଉ କଷ୍ଟମ ବିଭାଗ। ଜବତ ମାରିଜୁଆନାର ମୂଲ୍ୟ 4 କୋଟି ଟଙ୍କା ହେବ। ତାମିଲନାଡୁର ଦୁଇ ଯାତ୍ରୀ ଅଟକ ରହିଛନ୍ତି। ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସୁଥିଲା ଏହି ମାରିଜୁଆନା। ଲଗେଜରେ ପ୍ୟାକେଟ୍ କରି ଆଣୁଥିଲେ ଏହି ମାରିଜୁଆନା। ଇରାନ ଉପରେ କ୍ଷୁବ୍ଧ ଡୋନାଲ୍ଡ ଟ୍ରମ୍ପ। ଆଲୋଚନା ବିଫଳ ହେବା ପରେ ଯୁଦ୍ଧ ପାଇଁ ସଂକେତ ଦେଇଛନ୍ତି। ସେନା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି ଆମେରିକା। ପୁଣି ସକ୍ରିୟ ହୋଇପାରେ ଆମେରିକୀୟ ସେନା। ହରମୁଜ ପ୍ରଣାଳୀରେ ସଙ୍କଟ ଘନେଇବାରେ ଲାଗିଛି। ଇରାନ ନେତାଙ୍କର ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ ଯୋଗୁଁ ବିରକ୍ତ ହୋଇଛନ୍ତି ଟ୍ରମ୍ପ। ଇରାନ ଓ ଆମେରିକା ମଧ୍ୟରେ ବଢ଼ୁଛି ଯୁଦ୍ଧର ସମ୍ଭାବନା। ପୁଣି ଥରେ ମୁହାଁମୁହିଁ ସ୍ଥିତିକୁ ଆସିପାରନ୍ତି ଦୁଇ ଶକ୍ତିଶାଳୀ ଦେଶ। ଇରାନ ସହିତ ଚାଲିଥିବା ଆଲୋଚନା ସଫଳ ନ ହେବାରୁ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୈନ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଟ୍ରମ୍ପ ପ୍ରସ୍ତୁତି ଚଳାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପମ୍ପସର ରେଞ୍ଜ ନୂଆପଡ଼ା ନିକଟରେ ଟ୍ରେଞ୍ଚ ଭିତରେ ଖସି ପଡ଼ିଥିଲା ଛୁଆ ହାତୀ। ବନ ବିଭାଗ ହାତୀ ଉପଦ୍ରବ ନିୟନ୍ତ୍ରଣ ପାଇଁ ନିଜେ ଖୋଳିଥିଲା ଏହି ଟ୍ରେଞ୍ଚ। ଛୁଆକୁ ଉଦ୍ଧାର କରିବା ପାଇଁ ଦଳ ହାତୀଙ୍କ ଗର୍ଜନରେ ଫାଟି ପଡ଼ୁଥିଲା ଜଙ୍ଗଲ। ବହୁ କସରତ ପରେ ହାତୀ ଛୁଆଙ୍କୁ ଉଦ୍ଧାର କରାଯାଇଛି। ଜନଗଣନାରେ ସାମିଲ ହେଲା ପୁରୀ ଶ୍ରୀଜଗନ୍ନାଥ ମନ୍ଦିର। ଗୃହ ତାଲିକା ଏବଂ ଗୃହ ଗଣନା ପ୍ରକ୍ରିୟାରେ ସାମିଲ ହୋଇଛି ଜଗନ୍ନାଥଙ୍କର ମନ୍ଦିର। ପୁରୀ ମହାନଗର ନିଗମର ଯୁଗ୍ମ କମିଶନର ଅଭିମନ୍ୟୁ ବେହେରାଙ୍କ ସହିତ ଜନଗଣନା ଟିମ୍ ଯାଇ ଶ୍ରୀମନ୍ଦିରର ନମ୍ବରିଂ କରିଛି। ରବି ଋତୁ ଧାନ କିଣାବିକା ପାଇଁ ବରଗଡ଼ ଜିଲ୍ଲାରେ ଆଜିଠାରୁ ଚାଷୀଙ୍କର ଧାନ କିଣାବିକା ଆରମ୍ଭ ହୋଇଛି। ହେଲେ ପୂର୍ବବର୍ଷ ଭଳି ଆରମ୍ଭରୁ ହିଁ ଚାଷୀଙ୍କର ଟୋକେନ୍ ସମସ୍ୟା ଦେଖାଦେଇଛି। ଆଉ ଟୋକେନ୍ ବିଭ୍ରାଟ ନେଇ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଗୋଟେପଟେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ 96,000 ଟୋକନ ରିଲିଜ୍ କରିଛନ୍ତି ବୋଲି ଡିଆର୍ସିଏସ୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏହାର ବାସ୍ତବତା ଗ୍ରାଉଣ୍ଡ ଜିରୋରେ ଭିନ୍ନ ଦେଖିବାକୁ ମିଳିଛି। ପରମ୍ପରା ଅନୁସାରେ ଗୁଡ଼େସିରା ମଣ୍ଡିରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପୂଜାର୍ଚ୍ଚନା କରି ରବି ଋତୁ ଧାନ କିଣିବାର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ରବି ଋତୁ ଧାନ କିଣାବିକା ପାଇଁ ବରଗଡ଼ ଜିଲ୍ଲା ଅତାବିରା, ପଦ୍ମପୁର, ବରଗଡ଼ ଆର୍ଏମ୍ସି ଅଞ୍ଚଳରେ 1,05,000 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରେ 192 ଧାନ ମଣ୍ଡି ଖୋଲାଯାଇଥିବା ବେଳେ 53ଟି ସେବା ସମବାୟ ସମିତି ଚାଷୀଙ୍କଠାରୁ ଧାନ କିଣିବେ। ନୟାଗଡ଼ରେ ଆଉ ଏକ ହତ୍ୟାକାଣ୍ଡ। ଯୁବକଙ୍କୁ ହତ୍ୟା କରିବା ପରେ ଜାଳିଦେଲେ ଦୁର୍ବୃତ୍ତ। ଗଣିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କଲା ସ୍ଥାନୀୟ ପୋଲିସ। ଗଣିଆ ଥାନା ବାଲିସାହି ଏରୁଣ୍ଡି ପଥରେ ହତ୍ୟାକାଣ୍ଡ ଘଟିଛି। ଏରୁଣ୍ଡି ପଥର ରାସ୍ତାରେ ମିଳିଛି ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ। ମୃତକଙ୍କର ଡାହାଣ ହାତରେ ସଞ୍ଜୟ ଲେଖା ହୋଇଛି। ସେ ହାତରେ ଏକ କଙ୍କଣ ପିନ୍ଧିଥିବାର ଦେଖିବାକୁ ମିଳିଛି। ସାଇଣ୍ଟିଫିକ୍ ଟିମ୍ ସହିତ ଗଣିଆ ଥାନା ପୋଲିସର ଛାନଭିନ ଜାରି ରହିଛି। ଯୁବକଙ୍କୁ ହତ୍ୟା ପରେ ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ପିସିସି ସଭାପତି ଭକ୍ତ ଦାସଙ୍କ ଗଡ଼ରେ ଗର୍ଜିଲା ମୁକିମଙ୍କର ଓଡ଼ିଶା ଜନତା କଂଗ୍ରେସ, ଯାହାକୁ ନେଇ ଏବେ ତେଜିଛି ରାଜନୀତି। ବିରାଟ ସମାବେଶ କରି ଭକ୍ତ ଦାସ ଆଉ ତାଙ୍କର ପୁଅ ସାଗର ଦାସଙ୍କୁ ଟାର୍ଗେଟ କରିଛନ୍ତି ମୁକିମ। ରୋଚକ ହେଲା, ଭକ୍ତଙ୍କର ନାଁ ନ ନେଇ ସଭା ମଞ୍ଚରୁ ମୁକିମ କହିଛନ୍ତି, ଏଠାରେ ଯିଏ ଭୋଟ ପାଏ ସେ ରାୟପୁର ଦେଇ ଦିଲ୍ଲୀ ଯାଏ। ଭୁବନେଶ୍ୱର ଯାଇ ପୁଞ୍ଜିପତିଙ୍କ ସହିତ ବୈଠକରେ ଲୋକଙ୍କ ପାଇଁ ସେ ଲଢ଼େଇ କରେ ନାହିଁ। ବନ୍ଦ ଡାକରା ପରେ ବି ଲୋକଙ୍କର ସମାଗମକୁ ନେଇ ଉତ୍ସାହିତ ହୋଇଛି ଓଡ଼ିଶା ଜନତା କଂଗ୍ରେସ। ସେପଟେ।